ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ଦୁର୍ଗା ପ୍ରସାଦ ଗ୍ରାମରେ ଭୋଟ ବର୍ଜନ। ଆମ ଗଣତନ୍ତ୍ର ଶାସନରେ ଭୋଟ ଦେବା ଗୋଟେ ସାଧାରଣ ନାଗରିକର ଅଧିକାର। ମାତ୍ର ଯଦି ନାଗରିକମାନଙ୍କର ଅସୁବିଧା କୌଣସି ସରକାରୀ ଅଫିସର ହେଉ ଅଥବା ନେତାଗଣ ଯଦି ପୂରଣ କରିପାରୁନାହାନ୍ତି, ତେବେ ସାଧାରଣ ଲୋକମାନେ ସେମାନଙ୍କ ଉପରେ ଭରସା ତୁଟାଇଥାନ୍ତି। ସେହିଭଳି କିଛି ପରିସ୍ଥିତି ଉପୁଜିଛି ଢେଙ୍କାନାଳ ସଦର ଦୁର୍ଗା ପ୍ରସାଦ ଗ୍ରାମରେ। ଆଜି ସକାଳ 7ଟାରୁ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ କୌଣସି ଜଣେ ଭୋଟ ଦେଇନାହାନ୍ତି। ଗ୍ରାମର ମହିଳା ଓ ପୁରୁଷମାନେ ସରକାରୀ ଉଚ୍ଚ ବିଦ୍ୟାଳୟରେ ଭୋଟ ଦେବା କଥା, ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ହୋଇଥିଲେ ମଧ୍ୟ ଗ୍ରାମର 922 ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିଥାନ୍ତେ। କିନ୍ତୁ ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କ ମୁଖ୍ୟ ଦାବି ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେବାକୁ ଦୀର୍ଘ 20 ବର୍ଷ ହେଲା ଟାଳଟୁଳ ଅବଲମ୍ବନ କରୁଥିବାରୁ ସେମାନେ ଚରମ ନିଷ୍ପତ୍ତି ନେଇଛନ୍ତି। ଗତ ନିର୍ବାଚନ ପୂର୍ବରୁ ଓ ଚଳିତ ନିର୍ବାଚନ ପୂର୍ବରୁ ଜିଲ୍ଲାପାଳମାନେ ଆସି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପାଳନ କରିବାରେ ବିଫଳ ହୋଇଥିବାରୁ ଆଜି ଗ୍ରାମବାସୀମାନେ ଭୋଟ ବର୍ଜନ କରିଛନ୍ତି। ଢେଙ୍କାନାଳ ସଦରରୁ ଏକାଦଶୀ ବେହେରାଙ୍କ ରିପୋର୍ଟ, ASPN news.